ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ସୁବର୍ଣ୍ଣପୁରର ଚାଷୀ। ମୌସୁମୀ ଓ ଲଘୁଚାପ ବର୍ଷାକୁ ଦେଖି ଚାଷୀ ଧାନ ଚାଷ ଆରମ୍ଭ କରିଥିଲେ। ହେଲେ ବର୍ଷା ଅଭାବ ଯୋଗୁଁ ଜମି ଫାଟି ଆଁ ହେଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇ ଚାଷୀ ହତାଶ। ମୌସୁମୀ ଓ ଲଘୁଚାପ ବର୍ଷାକୁ ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଚାଷୀ। ହେଲେ ଏବେ ବର୍ଷା ନ ହେବାରୁ ଗଜା ଧାନ ମରିବାକୁ ବସିଲାଣି। କେଉଁଠି କେମିତି ତଳି ପକାଯାଇଥିଲେ ବି ରୁଆ ବେଉସା ଆଗେଇ ପାରୁନାହିଁ। ଜିଲ୍ଲାର ଉଲୁଣ୍ଡା, ତରଭା, ବୀରମହାରାଜପୁର, ସୋନପୁରରେ ଚାଷ ଜମି ଅଣଜଳସେଚିତ ହୋଇଥିବାରୁ ଜମି ସବୁ ଫାଟି ଆଁ କରିଛି।
ପହିଲା ତ ବର୍ଷା ଟିକେ ବର୍ଷିଗଲା, ଲୋକ ବୁଣିଲା ଜମି ବୁଣିଦେଲେ, ପଲ୍ହା ପକାବାଟା ପଲ୍ହା ପକେଇଦେଲେ। ଏହା ନା ପଲ୍ହା ରୁଆଇ ପାରୁଛନ୍ ନା ସେ ବୁଣିଲା ଜମିକେ ବେହେଡ଼ି ପାରୁଛନ୍। ସବୁ ଟାଇମ୍ ପଳେଇଗଲାନ। ବହୁତ ଚିନ୍ତାରେ, ବର୍ଷା ନାଇଁ ବର୍ଷିଲେ ଚାଷୀର କୂଳ ପୁରା ଅନ୍ଧାର।
ବର୍ଷା ନାଇଁ ହେବାର ଦ୍ୱାରା ମାନେ ବୁଣା ଧାନ ବି ଖରାପ ହେଇଗଲାନ ଆଉ ପଲ୍ହା ବି ଖରାପ ହେଲାନ। କେରାସିନି ପମ୍ପ ବସେଇକିରି ଚାଷୀ ବର୍ତ୍ତମାନ ପାଣି ଟିକେ ଟିକେ ଦଉଛେ।
ଜିଲ୍ଲାରେ ଜୁନ୍ ସୁଦ୍ଧା ସର୍ବନିମ୍ନ 217 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଜୁଲାଇ ସୁଦ୍ଧା 475 ମିଲିମିଟର ବର୍ଷା ଦରକାର। ହେଲେ ଚଳିତ ବର୍ଷ ଏପର୍ଯ୍ୟନ୍ତ 35% କମ୍ ବର୍ଷା ହୋଇଛି। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମରେ ବ୍ୟାଘାତ ହୋଇଥିବା ସ୍ୱୀକାର କରିଛନ୍ତି ଉପକୃଷି ନିର୍ଦ୍ଦେଶକ। ଆଗାମୀ 7 ଦିନ ମଧ୍ୟରେ ବର୍ଷା ହେଲେ ଚାଷ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ଆମର ଏଇ ଯେନ୍ ବୁନି ଦେଇଛୁଁ ପହଲା ବର୍ଷାରୁ, ତାରପରେ ଆର୍ ବର୍ଷା ନାଇଁ ଦେଖବା ଦେବାର୍ ଲାଗି ତାର୍ ଧାନ ବିଲ୍ ଆର୍ ନାଇଁ ଉଠି ପାରବାର୍ ନ। ଆଉ ଯେନ୍ ବିଲ୍ କେତେଟା ଜାଗାରେ ଆମେ ରୁଆ ସାରି ଦେଇଛୁଁ, ଯେନ୍ ସାରି ଦେଇଛୁଁ ବୋଲି ବିଲ୍ ଭାବୁଛୁଁ, ସେଟା ବର୍ଷା ନାଇଁ ହେଇକିରି ଏହେତେ ଫାଟିକିରି ଆଁ କଲାନ।
ଟୋଟାଲ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ଆମେ ନର୍ମାଲ 475 ମିଲିମିଟର ବର୍ଷା ପାଇବା କଥା, ଆମେ 366.65 ପାଇଛୁ। ବର୍ଷାଠୁ ଟିକେ ଡେଭିଏସନ୍ ହେଇଛି। ତଥାପି ଆମର ସଏଲ୍ ମଏଶ୍ଚରରେ ଆମର ଗଛ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। ଆମେ ଆଶା କରୁଛୁ ଯଦି ସପ୍ତାହେ ଭିତରେ ଆମର ବର୍ଷା ହୁଏ, ତାହେଲେ ଆମର ପୁଣି ନର୍ମାଲ କଣ୍ଡିସନକୁ ଫେରି ଆସିବ।
ସୁବର୍ଣ୍ଣପୁରର ଦୁଇଟି ବ୍ଲକରେ ଜଳସେଚନର ସୁବିଧା ଥିବାବେଳେ ବାକି ଚାରୋଟି ବ୍ଲକରେ ଚାଷୀମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।